ହାଇ ସାଙ୍ଗମାନେ, ଆମେ ଏବେ ଯାଉଛୁ ଟଙ୍କପାଣି ସାଇ ମନ୍ଦିର। ସେଇଠି ଗୋଟେ ଏକୋଇଶିଆ ଅଛି ସାରଙ୍କର। କେମିତି ଭୋଜି ଖାଇଲୁ ଆଉ କ'ଣ କ'ଣ ସେଠି ଆଇଟମ୍ ହେଇଛି, ଆପଣଙ୍କୁ ମୁଁ ଦେଖେଇବି ସେଠିକି ଗଲେ।
ବର୍ତ୍ତମାନ ଆମେ ପହଞ୍ଚିଲୁ ଆସି ଖାଉଗଳି। ଖାଉଗଳିରେ ଯାଉଛୁ, ଦେଖନ୍ତୁ ଭାଇମାନେ। ଆଉ ଏଠି ପୁରା ଚିକେନର ସରଗମ ପୁରା। ଏଠି ସବୁ ରେଷ୍ଟୁରାଣ୍ଟ ପାଇବେ ଆପଣ।
Chinese item.
Chinese item ସବୁ ମିଳିବ ଏଠି। ଆଉ ଶ୍ରାବଣ ମାସ ସକାଶୁ ଏଠି ଟିକେ ଲୋକ କମ୍ ଅଛନ୍ତି ବର୍ତ୍ତମାନ।
ରାସ୍ତାରେ ଯାଇ
ପ୍ରବଳ ଭିଡ଼ ଏଠି ହୁଏ। ଏବେ ଲୋକ ଟିକେ କମ୍ ଅଛନ୍ତି, ଯେହେତୁ ଶ୍ରାବଣ ମାସ ଚାଲିଛି, ବାବାଙ୍କର ମାସ। ନା, ବର୍ତ୍ତମାନ ଆମେ ପହଞ୍ଚିଲୁ ଆସିକି ରେମଣ୍ଡ ସୋରୁମ୍ ମାଷ୍ଟର, କାରଣ ସେପଟେ ରୋଡ଼ ଟିକେ ଜାମ୍ ଥିଲା, ସେଥିପାଇଁ ଗଳି ଭିତରେ ପଶିକି ପଳେଇ ଆସିଲୁ। ବର୍ତ୍ତମାନ ରେମଣ୍ଡ ସୋରୁମ୍ ପାଖରେ ପହଞ୍ଚିଲୁ। ମାଷ୍ଟର ପଛରେ ରହିଗଲା। ବର୍ତ୍ତମାନ ଆମେ ଯାଉଛୁ ରାଜମହଲ ଆଡ଼େ। ରେଡ଼ି ତ? ବର୍ତ୍ତମାନ ଆମେ ପହଞ୍ଚିଲୁ ଆସିକି ଗ୍ରାଣ୍ଡ ପାଖରେ ପହଞ୍ଚିଗଲୁଣି, ଗ୍ରାଣ୍ଡ ଜୁଏଲର। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ଏଇଠି ବର୍ତ୍ତମାନ ଗ୍ରାଣ୍ଡ ଜୁଏଲର ବାଁ ପଟେ।
ବର୍ତ୍ତମାନ ଗ୍ରାଣ୍ଡ ଜୁଏଲରୀରେ ପହଞ୍ଚିଗଲୁ।
ନା, ଏଇଟା ଦେଇଦେବି ତାଙ୍କୁ, ସେ ନେଇଯିବେ ତାଙ୍କ
ଆମକୁ ଦେଖିଲା ପରେ ଭଲ ଲାଗିଲା ଗୋଟେ ଖଡ଼ୁ ଆଉ ରୂପା ଚେନ୍ ଆଉ ରୂପାର ପଦ ଗୋଟେ ନେଇ ବାହାରିଲୁ। ଏବେ ଆମ କିଣା ସରିଛି, ଆମେ ବାହାରିଗଲୁ। ଭାଇ ଆମର କେତେ ଟଙ୍କାର ଭାଙ୍ଗ ଖାଉଛନ୍ତି, ଚାଲ ପଚାରିବା।
ଆଜ୍ଞା, ଭାଙ୍ଗ 20 ଟଙ୍କାର, 20 ଟଙ୍କାର ଭାଙ୍ଗ।
ଦେରେ ଖାଇଦେଲ ନା କହୁଛ?
ତମ ଘରେ କୋଉଦିନ
क्या बोला तूने? नहीं, पहले क्या बोला? चल चल चलो, जाके इलाज करो अपना।
ଏଇଠି ଭାଇ ଦେଖନ୍ତୁ, ଏ ଭାଇ 10 ଟଙ୍କାଟା ଖାଉଛନ୍ତି। ଦେଶୀ ଟଙ୍କାଟା ଆମର।
ସବୁ ପୁରା ମୋଟା।
ଆଜି ଦେଖୁନ ଚଉଡ଼ା କେତେ।
A few moments later.
ସାଙ୍ଗମାନେ, ଇଏ ଏଇଟା ଭାଙ୍ଗଟା ଧରିଛି, ଦେଖିଛି ଫୋନରେ କଥା ହଉଛି ଚାପାରେ। ଭାଙ୍ଗଟା ହଁ ଚଳିବ, ହଉ ଚଳିବ। କାହାକୁ ଆମେ କହିବୁନି ତୁ ଭାଙ୍ଗ ଖାଉଛୁ ବୋଲି, କାହାକୁ ଆମେ କହିବୁନି। ପୁରା।
बड़ा हरामी हो बेटा।
ସବୁ ପାର୍କିଂ କରୁଛନ୍ତି ବୋଲି ତାଙ୍କ ଗାଡ଼ି ଉଠା ହେଉଛି। ଆମେ ସର୍ଟକଟ୍ ପାଇଁ ବରଗଡ଼ ବର୍ତ୍ତମାନ ପଶିଗଲୁ। ବରଗଡ଼ ଗାଁ ଭିତରେ ପଶିକି ଯାଉଛୁ। ବର୍ତ୍ତମାନ ଆମେ ବରଗଡ଼ କେନାଲ ପାଖରେ, ଦେଖନ୍ତୁ ବରଗଡ଼ ଗାଁ। ଏଠି ଅଛି ବାବାଙ୍କର ମନ୍ଦିର ଗୋଟେ ଅଛି। ଚାଲ।
ଜଷ୍ଟ ପଶିଲୁ। ବର୍ତ୍ତମାନ ଆମେ ଏଠୁ ଡାହାଣକୁ ଯିବା। ବରଗଡ଼ ବର୍ତ୍ତମାନ ଏଠି ଦେଖନ୍ତୁ, ଡାହାଣ ପଟୁ ଚାଲ। ଏଇଟା ହେଲା ବରଗଡ଼ ଗାଁ। ଏଇଟା ହେଲା ଶ୍ରୀ ନୀଳକଣ୍ଠେଶ୍ୱର ଦେବାୟ ମନ୍ଦିର। ଏଠି ଦୁର୍ଗା ପୂଜା ବି ହେଉଛି। ଏଠି ବରଗଡ଼ ସ୍କୁଲ ଅଛି ଆଗରେ। ଏଇଟା ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ ବରଗଡ଼। ଏଇଟା ହେଲା ବରଗଡ଼, ମୋ ଗାଁ ବ୍ରହ୍ମେଶ୍ୱର। ଏଟା ଗେଟ୍ଟା ଦେଖନ୍ତୁ, ଭିତରେ ମନ୍ଦିର ଅଛି। ଏପଟେ ବି ମନ୍ଦିର ମାଳିନ ଆଶ୍ରମ ସେଇଟା ବି ଇଆଡ଼େ ପଟେ ବୁଲୁଛୁ। ହଁ, ବୁଲା ବୁଲେଇ ଚାଲ।
ବର୍ତ୍ତମାନ ଆମେ ପହଞ୍ଚି
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥଙ୍କ ଆଶ୍ରମ।
ଫାଇନାଲି ଆମେ ପହଞ୍ଚିଗଲୁ ଏକୋଇଶିଆରେ। ଏଇଟା ହେଲା ବିମଳା ମାଙ୍କ ମନ୍ଦିର। ଏଠି ସବୁ ସାଙ୍ଗମାନେ ଖାଉଛନ୍ତି।
ଜଗନ୍ନାଥ,
ଏଇଠି ଆମର କେକ୍ଟା କଟା ହବ ଆଉ ଟିକେ ପରେ।
ଦର୍ଶନ କଲୁ। ଦେଖାଗଲାନି।
ହଁ, ମୁଣ୍ଡଟା କାହାର? ମୁଣ୍ଡଟା ଦେଖିଲେ ସିନା। ସେ ରାମ।
ଇଏ ରାମ, ଇଏ ଲକ୍ଷ୍ମଣ, ଇଏ ସୀତା।
पैतलो पैतलो क्या क्या क्या?
ଏବେ ଆମ ଭାଇ ଗୁଡ଼ା ଖାଇ ବସିଛନ୍ତି। ଆମେ ଚାଲ ବସିବା ଖାଇବାକୁ।
ଠାକୁରଙ୍କ ଦୟାରୁ ମନ୍ଦିର ଘଣ୍ଟା।
ପନିର, ଖଟା, ପୁରୀ, ଭାତ, ଡାଲି, ପାମ୍ପଡ଼, ଏକ ମିକ୍ସ ତରକାରୀ, ପୋଟଳ କୋରମା, ଚିପ୍ସ, ଲୁଣ ଲଙ୍କା, ସ୍ପେଶାଲ ଖାଦ୍ୟ। ପପୁ ଭାଇ ଖାଇବ।
କାନା ପ୍ରବଳ ନଉଛୁ ତ, ଏ କଣ ଖାଉଛୁ କିରେ?
ବାମଣ ଘର ଛୁଆ ତ ଟିକେ।
କହୁଛୁ ମୁଁ ଅଳ୍ପ ଖାଉଛି, ଏଇଟା ଅଳ୍ପ।
क्या क्या कहना क्या चाह रहे हैं भाई आप?
ଆଜ୍ଞା, ମୁଁ ଅଧିକ ଖାଏ।
ଖଟା ସରିଯାଇଛି, ଏବେ ଖାଇବାକୁ ବାହାରିଲୁ।
ମୁଁ ତାକୁ ପଚାରୁଥିଲି।
ହ୍ୟାଲୋ।